ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଆଜ ହଉଛେ ରବିବାର, ଆଉ ମୁଇଁ ଯେନ୍ଟା ବନାମି ଆପଣମାନକେ ଦେଖାମି କି ଯେନ୍ତା କହେସି ମୋର୍ ଭିଡ଼ିଓକେ ଦେଖିବେ କାଣା ମୁଇଁ କର୍ମି ଯେ। ଆଉ ମୁଇଁ ଆଜ୍ ନାସ୍ତା ବନାମି ବୋଲଛେଁ ପରଟା। ଆଉ ହେନ୍ତେ କିଛି ନି ବନା କହୁନ୍ ତ ମୁଇଁ ପରଟା ବନାମି ବୋଲଛେଁ ଆଉ ଚାହା ବନାମି ବୋଲଛେଁ। ତରକାରୀ ତୁରକାରୀ ନି ରାନ୍ଧିନ, ତୁନ୍ ଶାଗ୍ ବି ଆଜ୍ ସରିଯାଇଛେ, ରବିବାର ଦିନ ଟିକେ ସରିଯାଏସି। ବୋଲେ ଆମର୍ ତ ଇନ ବଜାର ନାଇଁ ବସବାର୍। ବୋଲେ ଆଜକା ବି ଯିମି ବୋଲୁଥିଲେ, କେନ୍ କେନୁ ତୁନ୍ ଶାଗ୍ ଆନ୍ମି ବୋଲୁଥିଲେ, ଯାଇଛନ୍ ବି ଆନ୍ବେ। ଆଉ 12 ବଜେ କାଣା ରାନ୍ଧମି କି ଜାନିଛେ, ଦେଖ୍ମି ଯେନ୍ଟା ଥିବା ରାନ୍ଧମି। ଆଉ ଆପଣମାନକେ ବି ଦେଖାମି ମୁଇଁ ଜାଣା କର୍ମି ଯେ। ଆଉ ସବୁବେଲେ ତ ରନ୍ଧା ବଢ଼ାଟା ଦେଖଉଛେଁ, ହେନ୍ତି ମୋର୍ କାମ୍ ବେଲେ ମୁଇଁ ସକାଲର୍ କାମ୍ ସାରିକରି ବି ଏଇଟା ଆପଣମାନଙ୍କ ସାଙ୍ଗେ କଥା ବି ହଉଛେଁ। ଆଉ ଚାଲୁନ୍ ଦେଖ୍ବେ। ଏଇଟା ଦେଖୁନ୍, ସକାଳ ନାସ୍ତା ବନେଇଥିଲି ପରଟା ଆଉ ଚାହା। ତରକାରୀ ତୁରକାରୀ ନି ବନେଇନ, ଖାଲି ଚାହା ଆଉ ପରଟା ଥି ଖାଇଲୁ ଆଜକା। ଏଟା ଚାହା ପାନି ପିଇକରି ଏଇଟା 12 ବଜେ ଲାଗି ରାନ୍ଧୁଛେଁ ମୁଇଁ। ଆଜ୍ ରାନ୍ଧମି ବୋଲୁଛେଁ, କୁନ୍ଦୁରୁ ଟିକେ ଭାଜ୍ମି ବୋଲୁଛେଁ, ଆଉ ଏଇଟା କୁଲୁଥର ଆମିଲ୍ ଟିକେ ରାନ୍ଧମି କହୁଛେଁ। ଆଉ ରାନ୍ଧି ବି ଥିଲି। ଆଉ ଯେ ଦେଖୁନ୍, ଯେନ୍ ତୁନ୍ ଶାଗ୍ ନେଇଯାଇଛନ୍ କହୁଥିଲି, ଏଇଟା ଯାଇଥିଲେ ତୁନ୍ ଶାଗ୍ ଆଣିଛନ୍ ଟିକେ, ଭେଣ୍ଡି ଟିକେ, ପୁଟଲ୍, ବାଇଗଣ ମାଖନ୍ କରି। ଆଉ ଏଇଟା ମୁଇଁ ଦେଖୁନ୍ ବାଇଗଣକେ ବହରିଥିଲି, କେତେ ବଢ଼ିଆ ଦିଶୁଥିଲା। ଦେଖିଲି କାଟିଲି ବେଲେ କେତେ ପୋକ୍ ବାହାରିଲା ବାଇଗଣଟା। ଏଇଟା ଟିକେ ବାଇଗଣଟା ଇଏ ହେଇଯାଇଥିଲା, ପୋକ୍ ହେଇଯାଇଥିଲା ଖୁବ୍। ଗୋଟେ ବାଇଗଣ ତ ପୁରା ପୋକ୍ ବାହାରିଲା, ହେଲେ ବି ଟିକେ ରଜେ କାଟିଛେଁ। ଆଉ କୁଲୁଥ୍ ଆମେ ରାନ୍ଧିଥିଲି ବହୁତ ଦିନର ବାଦ, ଏଇଟା ମନ କଲି ବେଲେ କେତେ ଖାଇବ ସବୁଦିନ ରାହେର୍ ଦାଏଲ୍, ବୋଲେ ଟିକେ ରାନ୍ଧସି ଆଜ୍ କହିଲି। ଆଉ ଟିକେ ବହୁତ ଗରମ ଲାଗୁଛେ, ପଖାଲ ବି କରିଥିଲି ଆଉ କୁନ୍ଦୁରୁ ଭାଜିଥିଲି। ଆଉ ଜହ ତୁନି ରାନ୍ଧିନ ମୁଇଁ ଆଜକା, ଆପଣମାନେ ଦେଖିବେ। ଏଇଟା ଦେଖୁନ୍, କୁଲୁଦା ରାନ୍ଧବାର୍ ଲାଗି ମୁଇଁ କୁଲୁଥ୍ ଟିକେ ନେଇଛେଁ, ବାଇଗଣ 3ଟା କାଟିଛେଁ, ଟମାଟର 5ଟା କାଟିଥିଲି, ସେଥି କଞ୍ଚା ମିର୍ଚା 6-7ଟା ଅଛି, ଲେସୁନ୍ ଦେଇଛେଁ। ଏଇଟା ଦେଖୁନ୍, ଏଟା ସବୁ ଦେଇ ଦଉଛେଁ ମୁଇଁ। ଆଉ ସବୁ ପାନି ଦେଇକରି ବସାମି, ଯେନ୍ତା କି ବସାସନ୍ ଦାଏଲ୍। ଆପଣମାନେ ବି ତ ଏନ୍ତା କରୁଥିବେ, ରାନ୍ଧୁଥିବେ ଦାଏଲ୍। ଏଟା ଦେଖୁନ୍, ଜିରା ପାଉଡ଼ର ଦେଇଦେଲି 2 ଚାମଚ, ଧନିଆ ପାଉଡ଼ର 1 ଚାମଚ ଦେମି, ଏଇଟା ମିର୍ଚା ପାଉଡ଼ର 1 ଚାମଚ ଦେଲି, ହଳଦୀ ପାଉଡ଼ର 1 ଚାମଚ ଦେଲି, ଏଟା ନୁନ୍ ଟିକେ ଦେଲି। ଏଇଟା ଦେଖୁନ୍, ସବୁକେ ଦେଇକରି ମୁଇଁ ବସେଇଦେଲି। ଆମେ ଦାଏଲ୍ଟା ବି ହେଇଗଲା ବେଲେ ମୁଇଁ ଚାଉଳ ବଟା ଦେଇକରି ଫୁଟେଇ ଦେଇଛେଁ। ଏଇଟା ଦେଖୁନ୍, ହେଇଗଲା ଦାଏଲ୍ ବେଲେ ମୁଇଁ ଯେନ୍ ଚାଉଳ ବାଟିଥିଲି ଏଇଟା ଟିକେ ଦେଇ ଦଉଛେ ଆମେ ରାନ୍ଧବାର୍ ଲାଗି। ଆପଣମାନେ ନି ଦେଖିନ ବାଟବାରଟା। ଏଇଟା ଦେଖୁନ୍, ଦେଇଦେଲି ମୁଇଁ ପୁରା ପତଲା କରି ରାନ୍ଧମି, ଟିକେ ଦେଇଥିଲି ଚାମଚି ଲେଖେ। ଏଇଟା କୁନ୍ଦୁରୁ ଭାଜ୍ମି, ଆଲୁ ଉଲା ନି ଦେଇନ, ଖାଲି କୁନ୍ଦୁରୁକେ ଭାଜ୍ମି ଯେନ୍ ସାଦା ଭାଜସନ୍। ଏଇଟା ଦେଖୁନ୍, ପରଝଣା ଦେବି ମୁଇଁ, ପଞ୍ଚଫୁଟନ୍ ଟିକେ ନେଇଛେଁ ଆଉ ଲେସିଙ୍ଗା ପତର୍, ଶୁଖା ମିର୍ଚା ଦେଇକରି ପରଝଣା ଦେଲି। ଏ କୁନ୍ଦୁରୁ ଟିକେ ଭାଜି ସାଦା ଭାଜୁଛେଁ। ଏଥି ହଳଦୀ ମିର୍ଚା ପାଉଡ଼ର ଟିକେ ଦେମି, ଯେନ୍ତା ଭାଜସନ୍ ହେନ୍ତା ଭାଜୁଛେଁ। ଆପଣମାନେ ବି ତ ଏନ୍ତା ଭାଜୁଥିବେ। ଏଇଟାକେ ଫିର୍ କାଣା କହେମି, ଏନୁ ଚାମଚେ ଦେଇଦେଲି। କୁନ୍ଦୁରୁ ଟିକେ ଭାଜିଥିଲି, ଦାଏଲ୍ ଟିକେ ରାନ୍ଧିଥିଲି ଆଉ ପଖାଲ କରିଥିଲି ଆଜକା। ଆଉ ଜହ ତୁନ୍ ରାନ୍ଧିନ। ଏଇଟା ଦେଖୁନ୍, ହେଇଗଲା ମୋର୍ ଦାଏଲ୍ ଆଉ କୁନ୍ଦୁରୁ ଭଜା। ଆଉ ଏଇଟା ଆମ୍ ଦୁଇଟା କାଟିଥିଲି, ଲେତି ଦୁଇଟା। ଏଇଟା ଦାଏଲ୍। ଆଜିର 12 ବଜେଟା ଏତ୍କି ରାନ୍ଧିଥିଲି ମୁଇଁ, ଆଉ ରାତିଟା ରାନ୍ଧିଥିଲି ଆପଣମାନକେ ଦେଖାମି। ଏଇଟା ଦେଖୁନ୍, ରାତି ରାନ୍ଧବାର୍ ଏଇଟା ଅଣ୍ଡା ଆଣିଥିଲି। ଏଇଟା ବେଲେ ମୁଇଁ ରାନ୍ଧୁଛେ। ଏଇଟା ଅଣ୍ଡାକେ ଧୁଇ ଧୁଆ କରି ସିଝେଇ ଦେମି। ଏଇଟା ଟିକେ ଅଣ୍ଡାକେ ଧୁଇ ଦଉଛେ, ଅଣ୍ଡା ଟିକେ ନି ଧୁଇଲେ ଭଲ୍ ନି ଲାଗେ ବେଲେ ଏଇଟା ମୁଇଁ ଧୁଇ ଦଉଛେ। ଏଇଟା ଆମେ ରନ୍ଧା ଘରେ ନି ରାନ୍ଧୁ ଅଣ୍ଡାଟା, ମାନେ ଆଇଁଷିଆ ହେଲେ ବାହାରେ ରାନ୍ଧସୁଁ। ତାର ଏକ୍ସଟ୍ରା ତ ଚୁଲ୍ହା ସବୁ ଅଛେ, ଆପଣମାନକେ ଆଗରୁ ବି ଦେଖେଇଛେ, ତାର ସବୁ ଏକ୍ସଟ୍ରା ରଖା ହେଇଛେ। ବୋଲେ ଏଇଟା ଆମର୍ ବାଥରୁମ୍, ସାଇଡ଼୍ ଯେନ୍ ଜାଗା ଅଛି ହେନେ ରାନ୍ଧସୁଁ। ଏଇଟା ଦେଖୁନ୍, ଅଣ୍ଡା ସିଝେଇ ଦେଲି ମୁଇଁ ମସଲା ବନାବାର୍ ଏଇଟା ମସଲା ରେଡ଼ି କଲି। ଅଣ୍ଡାଟା ସିଝିଗଲା ବେଲେ ସଫା କରି କରି ଏଇଟା ମୁଇଁ ଅଣ୍ଡାକେ ଫ୍ରାଏ କରୁଛେଁ। ଏଇଟା ଦେଖୁନ୍, ଅଣ୍ଡାକେ ଟିକେ ମଝିରେ ଖଣ କରିଦଉଛେଁ ଯେନ୍ତା କରସନ୍।
ଅଣ୍ଡା ମାନକେ ଫ୍ରାଏ କରିଦଉଛେଁ ଏଇଟା। ଏନ୍ତା ତ କରସନ୍ ଅଣ୍ଡା ତରକାରୀ ରାନ୍ଧଲେ, ଆପଣମାନେ ବି ଏନ୍ତା କରୁଥିବେ। ଏନ୍ତା ଅଣ୍ଡାକେ ସବୁ ଫ୍ରାଏ କରିଦେଲି, ଯେତ୍କି ଅଣ୍ଡା ଥିଲା ସବୁ। ଆଉ ଏଇଟା ମସଲା ଭାଜୁଛେଁ ମୁଇଁ। ଏଇଟା ପିଆଜ ଆଉ ଦୁଇ ଯେନ୍ ଅଣ୍ଡା ଆଣିଥିଲେ, ସେଥି ବି ଦୁଇଟା ଅଣ୍ଡା ଫାଟି ଯାଇଥିଲା, ଟିକେ ସ୍କ୍ରାଚ୍ ହେଇଥିଲା ବେଲେ ମୁଇଁ ସେଟିକେ ଅଲଗା ରଖିଦେଇଛେଁ, ଅମଲେଟ୍ ବି ବନାମି। ଆଉ ଫାଟିଲା ଅଣ୍ଡା ତ ସିଝାଇଲେ ଭଲ୍ ନାଇଁ ହୁଏ, ଅଣ୍ଡାଟା ପୁରା ଖରାପ ହେଇଯାଏସି। ଦେଖୁନ୍, ଟମାଟର ଦେଇଦେଲି, ଟମାଟର ନୁ ହଳଦୀ ଟିକେ ଦେମି ଆଉ ଟମାଟର ମରବା ତକ୍ ଭାଜ୍ମି, ସେନୁ ମସଲା ଦେମି। ଯେନ୍ତା ରାନ୍ଧସି ହେନ୍ତା ରାନ୍ଧମି। ଏଇଟା ଆପଣମାନେ ବି ତ ଏନ୍ତା ରାନ୍ଧୁଥିବେ। ଏଇଟା ଆମେ ଭାଜି ଦଉଛେଁ। ଏଇଟା ଭାଜି ଭୁଜା କରି ସେନୁ ଫିର୍ ମସଲା ଦେମି। ଏଇଟା ମୁଇଁ ଦେଖୁନ୍, ଟମାଟରଟା ହେଇଗଲା କି ମସଲା ଦେଇ ଦଉଛେ ମୁଇଁ। ଏଇଟା ଏନ୍ତା ମସଲାକେ ଭାଜିଦେମି। ଆଉ ଟିକେ ଜିରା ମସଲା ଟିକେ ଜହ ଭାଜି ପଡ଼୍ସି ବାକି ମସଲାନୁ, ମାନେ ବାକି ମସଲା ବେଲେ ସୋର୍ଷ ବଟା ଏସବୁ ମାନେ ଟିକେ କମ୍ ଭାଜି ପଡ଼୍ସି। ଟିକେ ଭାଜିବି, ଭଲ୍ କରି ନି ଭାଜିଲେ ଭଲ୍ ନି ଲାଗେ ଜିରା ମସଲାଟା। ଆଉ ଅଣ୍ଡା ତରକାରୀ ବି ଭଲ୍ ଲାଗ୍ସି ଭଲ୍ କରି ରାନ୍ଧଲେ। ଏଇଟା ଦେଖୁନ୍, ମୁଇଁ ମସଲାଟା ହେଇଗଲା ବେଲେ ଯେନ୍ ସବୁ ଅଣ୍ଡା ଥିଲା ସବୁକେ ଦେଇ ଦଉଛେଁ। ଆଉ ଏଥି ଟିକେ ପାଣି ଟିକେ ଦେମି ଆଉ ଅଣ୍ଡା ସେ ମସଲାକେ ବି କଷମି ଟିକେ। ଏନ୍ତା ତ ନି କଷିଲେ ଭଲ୍ ନି ଲାଗେ। ଏନ୍ତା ଆପଣମାନେ କଷି ଦେଖିବେ ଆଉ ଏନ୍ତା କରୁ ବି ଥିବେ। ଏଇଟା ମୁଇଁ ପାଣି ଟିକେ ଦେଇଦେଲି। ଏଇଟା କଷିଦେମି, ପାଣି ଦେଇକରି ଫୁଟେଇଦେମି। ଆଉ ରାତିର ଖାନା ଏତ୍କି ବନେଇଥିଲି: ଅଣ୍ଡା ତରକାରୀ, ଦାଏଲ୍ ରାନ୍ଧିଥିଲି, ଭାତ ରାନ୍ଧିଥିଲି ଆଉ ସଲାଡ଼ ବନେଇଥିଲି। ଆଉ ଏଇଟା ରାତିରଟା ଏଇଟା ମୁଇଁ ଦେଖାଲି ଆପଣମାନକେ। ଦେଖିବେ ମୋର୍ ଭିଡ଼ିଓ କେନ୍ତା ମୁଇଁ ରାନ୍ଧିଛେଁ ଯେ। ଦେଖୁନ୍, ହେଇଗଲା ମୋର୍ ଅଣ୍ଡା। ଏଥିରେ ଟିକେ ନୁନ୍ ବି ଦେଇ ଦଉଛେଁ, ଟିକେ ପାଏନ୍ ହେଇଯିବା କହିକରି। ଏଇଟା ହେଇଗଲା। ଏଇଟା ରାତିର ଲାଗି ବନେଇଥିଲି ଏଇଟା ସବୁ। ଏଇଟା ଦେଖୁନ୍, ଯେନ୍ ଥିଲା ଦୁଇଟା ଅଣ୍ଡା ଯେନ୍ ଫାଟି ଯାଇଥିଲା ବୋଲୁଥିଲି, ସେ ଅଣ୍ଡାକେ ମୁଇଁ ଏଇଟା ଅମଲେଟ୍ କରୁଛେଁ। ଏଇଟା ପ୍ଲାଷ୍ଟିକ୍ ଗ୍ଲାସ୍ ଗୋଟେ ମୁଇଁ ଇଏ କରୁଛେଁ, କାଏଁଯେ ଷ୍ଟିଲ୍ ଗ୍ଲାସ୍ଟେ ଟିକେ ଆଇଁଷିଆ ସେଣ୍ଟ ହେସି ବୋଲେ ମୁଇଁ ଟିକେ ପ୍ଲାଷ୍ଟିକ୍ ଗ୍ଲାସ୍ କରସି, ରଖିଥିସି ଗ୍ଲାସ୍ ଗୋଟେ। ଆଉ ସେଟା ଯେତ୍କି ଧୁଇଲେ ବି ତ ଟିକେ ଆଇଁଷିଆ ମାର୍ସି ଗ୍ଲାସ୍ଟା। ଆଉ ଗିନାଟା ଟିକେ ଇଏ ଗ୍ଲାସ୍ ଟିକେ ଜହ ଆଇଁଷିଆ ମାର୍ସି। ଆଉ ଏଇଟା ବେଲେ ମୁଇଁ ଦୁଇ ଅଣ୍ଡାକେ ଦେଇ ଦଉଛେଁ। ଏଇଟା ଗୋଟେ ଅମଲେଟ୍ କରିଥିଲି। ଏଇଟା ସବୁଆଡ଼େ ଭଲ୍ କରି ଫେଟି ଦେମି। ଆଉ ଏନ୍ତା ଆଇଁଷିଆ ବିଷୟରେ ହେଲେ ଟିକେ ଟିକେ ଇଏ ଲାଗ୍ସି, ମାନେ ଏନ୍ତା ଖୁରିଗିନା ବି ଟିକେ ଭଲ୍ କରି ନାଇଁ ଧୁଇଲେ ଟିକେ ଆଇଁଷିଆ ମାର୍ସି ବୋଲେ ଗ୍ଲାସ୍ ଟିକେ ଜହ ଆଇଁଷିଆ ହେସି। ପ୍ଲାଷ୍ଟିକ୍ ଗ୍ଲାସ୍ ଥି କର୍ସି ଏନ୍ତା। ଦେଖୁନ୍, ତାୱା ଗରମ ହେଇଗଲା, ତେଲ୍ ଦେଇ ଦଉଛେଁ ଏଇଟା ମୁଇଁ। ଏଇଟା ସବୁଆଡ଼େ କିନ୍ଦ୍ରି ଦେଲି ତେଲ୍କେ ଆଉ ଅଣ୍ଡାକେ ଦେଇଦେମି। ଏଇଟା ଅଣ୍ଡାକେ ଦେଇଦେଲି। ଯେନ୍ତା କରସନ୍ ହେନ୍ତା କର୍ମି। ଅଣ୍ଡାକେ ସବୁଆଡ଼େ କରିଦେମି ଏଇଟା। ଦେଖୁନ୍, ସବୁଆଡ଼େ ଭଲ୍ କରି ହେଇଗଲା ବୋଲେ ମୁଇଁ ଏখানে ଟିକେ ଉଲ୍ଟେଇ ଦେମି। ଉଲ୍ଟାଲି ବେଲେ ପୁରା ଏନ୍ତା ଗୋଲ୍ କରି ନି ଉଲ୍ଟେ, ମୁଇଁ ଟିକେ ମୁଡ଼ି କରି ଉଲ୍ଟାଲି, କାହିଁକି ଏନ୍ତା ମୁଡ଼ି କରି ଉଲ୍ଟାବି ବେଲେ ଭଲ୍ ହେସି ଆଉ ଭଲ୍ କରି ମୋଟା ହେଇକରି ବି ହେସି। ଏଇଟା ଦେଖୁନ୍, ମୁଇଁ ଏଇଟା ମୁଡ଼ି କରି ଉଲ୍ଟେଇ ଦଉଛେଁ। ଏନ୍ତା ଆପଣମାନେ ବି କଲେ ଏନ୍ତା ମୁଡ଼ି କରି ଉଲ୍ଟାବେ, ଅଣ୍ଡାଟା ଭଲ୍ ହେସି। ଆଉ ହେନ୍ତା ଉଲ୍ଟାଲେ ଟିକେ ଗୋଟେ ପତଲା ହେଇକରି ଟିକେ ଭଲ୍ ନି ଲାଗେ। ଏନ୍ତା କରି ଦେଖିବେ, ମୋଟା ହେଇକରି ବାହାରସି ଅଣ୍ଡାଟା, ଭଲ୍ ହେସି। ଏନ୍ତା ମଝିରେ ଦୁଇ ଖଣ୍ଡ ବି କରିଦେବେ, କାହିଁକି ମଝି ଅଂଶଟା ବି ଟିକେ ସିଝବା। ଏଇଟା ଦେଖୁନ୍, ହେଇଗଲା ମୋର ଅମଲେଟ୍।
ହେଇଗଲାନ ସନ୍ଧ୍ୟା ଟାଇମ୍। ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାରେ କରି କଥା ହଉଛେଁ। ଆଜ୍ ବହୁତ ଗରମ ଲାଗୁଛେ, କାଁ କରବ, ଗାଧବାର୍ ଲାଗି ମନ୍ ଲାଗୁଛେ ଯେ ଗାଧେଇଲେ ଦେହ ବି ନସି ଯାଉଛେ, ଥଣ୍ଡା ହେଇଯାଉଛେ। ହେଇଥିଲା ଜର୍ ବୋଲି ଡର୍ ଲାଗୁଛେ ଗାଧବାର୍ ଲାଗି। ଏଇଟା ନାଇଁ ଗାଧା ବୁଡ଼ା ନାଇଁ କରବାର୍ ନ, ଗରମ ଲାଗଲେ ବି କାଁ କର୍ମା। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ସନ୍ଧ୍ୟା ସନ୍ଧି ଦେଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଏଇଟା ମୁଇଁ ଯେନ୍ ଯେନ୍ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିବେ, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ କମେଣ୍ଟ କରବେ, କମେଣ୍ଟ ଆକାରରେ ବତାବେ କେନ୍ତା ହେଇଛେ ଯେ, କମେଣ୍ଟ ଆକାରରେ ବତାବେ। ମୁଇଁ ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।